ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମିନି ଭ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଏମିତିଆ ସଜବାଜ ହେଇ କେଉଁଠି ବାହାରିଛି, ଆପଣମାନେ ଜାଣିଛନ୍ତି ନା? ତ ଏବେ ମୁଁ ସଜ ହେଇକି ଯାଉଛି। ମୋ ସହିତ ଆମ ତିନି ଛୁଆ ବି ଯାଉଛନ୍ତି, ମାନେ ମୋ ଦୁଇଟା ଝିଆରୀ ଆଉ ମୋ ଝିଅ ଗୁଗୁଲ। ଆମେ ତିନି ଜଣ ମିଶି ବାହାରି ଗଲୁ। ଆଜି ଆମର ଏପଟରେ, ମାନେ ଆମ ସାଇଡ଼୍ରେ, ଆମ ଏରିଆରେ ମେଳନ। ତ ଆଜି ମୁଁ ଆପଣଙ୍କୁ ଆମ ଏରିଆର ମେଳନ ଦେଖେଇବି। ତ ଆମେ ଆସିକି ମାର୍କେଟ, ମାନେ ମାର୍କେଟ ପାରିକି ମେଳନ ପଡ଼ିଆରେ ପହଞ୍ଚିଗଲେ। ପାଖରେ ବି ମହାଦେବ ମନ୍ଦିର, ଜାଗରରେ ଯେଉଁଠିକି ଆସିଥିଲି ସେଇଠି। ମାନେ ମେଳନ ମୁଁ ବହୁତ ଦିନ ହେଲା ବାହାର ପରେ ଆସିନଥିଲି, ଜମାରୁ ଥରେ ଆସିଥିଲି ଆଉ ବହୁତ ଦିନ ପରେ ଆଜି ଆସିଲି। ଆଉ ମୁଁ ଏଠି କିଣାକିଣି କରୁଛି, ମାନେ ଭୋଗ। ଏଠି ଆମ ଝିଅ ତାର ସବୁ ଯେଉଁ ଠାକୁର ବସିଛନ୍ତି, ବିମାନ ଯେଉଁ ସବୁ, ତାଙ୍କୁ ସବୁ ଫଟୋ, ମାନେ ଭିଡ଼ିଓ କରି କରି ଚାଲିଛି। ଏଠି ଯେଉଁ ଦେଖୁଛନ୍ତି ମହାଦେବ ମନ୍ଦିର ଅଛି, ଏଇଠି ମୁଁ ଜାଗରକୁ ପୂଜା କରିବାକୁ ଆସିଥିଲି। ଆଉ ଏ ସାଇଡ଼୍ରେ ବି ଦେଖନ୍ତୁ କେତେ ସାରା ଠାକୁର ବସିଛନ୍ତି। ଆଉ ଏ ଯେଉଁ ନନା ଦେଖୁଛନ୍ତି, ସିଏ ହେଉଛନ୍ତି ଆମ ଘରର ପୁରୋହିତ। ଆଉ ଏ ସାଇଡ଼୍ରେ ଯେଉଁ ଗୋଟେ ଘର ବିଲ୍ଡିଂ ଦେଖାଯାଉଛି, ସେଇଟା ହେଉଛି ମୋ ସାଙ୍ଗର ଘର। ଏଠି ଦେଖନ୍ତୁ କେତେ ସାରା ଠାକୁର, ମାନେ ଏଠି ସବୁ କିଣାକିଣି ଚାଲିଛି। ଯିବା ପାଇଁ ତ ଇଚ୍ଛା ନଥିଲା, କିନ୍ତୁ ପିଲାମାନଙ୍କ ପାଇଁ ଯିବାକୁ ପଡ଼ିଲା, କାହିଁକିନା ମୁଁ ଯଦି ନ ଯିବି ତାଙ୍କୁ କେହି ନେଇକି ଦେଖେଇବେ ନାହିଁ। ଏଠି ଦେଖନ୍ତୁ ଆମର ପୂଜା ଚାଲିଛି। ଏଠି ମାନେ ଚନ୍ଦନ, ଚନ୍ଦନ ତ ନୁହେଁ, ଏଇଟା ହେଉଛି ଅବିର ଲଗାନ୍ତି। ଠାକୁର ଦେଖିବାକୁ ଆସିଲେ, ମାନେ ଏବେ ତ ହୋଲି ଷ୍ଟାର୍ଟ ହେଇଗଲା। ଠାକୁର ଗାଁରେ ବୁଲିଲେ ମାନେ, ବସିଲେ ମାନେ, ମେଳନ ହେଲା ମାନେ ହୋଲି ମାନେ ଷ୍ଟାର୍ଟ ହେଇଗଲା। ଆଉ ପରେ ଚାଲୁ ଏଠି ମେହେନ୍ଦି କରିବା ପାଇଁ। ଆମ ବଡ଼ ଝିଅ, ସାନ ଝିଅ ଯେହେତୁ ମେହେନ୍ଦି କରୁଥିଲେ, ତାକୁ ଦେଖା ଦେଖି ଝିଅ ଗୁଗୁଲ ବି ସେ କହିଲା, ମୁଁ ବି ମେହେନ୍ଦି କରିବି। ମୋତେ ଏଗୁଡ଼ା ସବୁ ଭଲ ଲାଗେନି, ତା ବାସ୍ନାଟା ମୋତେ ଜମାରୁ ବି ଭଲ ଲାଗେନି। ଆଉ ସେଠି ପଳେଇ ଆସିଲା ପରେ ଏଠି ମାନେ କିଛି ବରା, ପିଆଜି, ଏମିତିଆ ଆଳୁଚପ ଘର ପାଇଁ ଆମେ ନେଇଗଲୁ, ମାନେ ବାପା ମା' ଖାଇବେ। ତାପରେ ଏପଟେ ସାଇଡ଼୍ ଆସିଲେ ଷ୍ଟେସନାରୀ ଜିନିଷ ଦେଖିବା ପାଇଁ। ଆମ ପିଲାମାନେ ଖାଲି ଷ୍ଟେସନାରୀ ଜିନିଷ ଦରକାର, ଯେତେ ହେଲେ ବି ଅଭାବ ହେଉଛି ତାଙ୍କୁ, ସେଥିପାଇଁ ସେଠି ବସେଇଛନ୍ତି ନେବା ପାଇଁ। ମୋର କିଛି ଦରକାର ନାହିଁ। ଆଉ ସେଠି ସବୁ କିଣାକିଣି କରିସାରିଲା ପରେ ଏବେ ଘରକୁ ପଳେଇ ଆସିଲୁ। ବାପରେ ବାପ, କି ଖରା ଆଉ ଗରମ, ମାନେ ଦେହରୁ ଝାଳ ବାହାରି ହେଉଥିଲା। ଆଉ ଦେଖନ୍ତୁ, ଏ ମ୍ୟାଡ଼ାମ୍ ତ ଶୋଇଗଲାଣି ରାସ୍ତାରେ, ମାନେ ଅଧା ବାଟରୁ ସେ ଶୋଇଗଲା। ତାକୁ ଯେଉଁ କଷ୍ଟରେ ମୁଁ ନେଇକି ଆସିଛି, ଏଇଥିପାଇଁ ମୋତେ ତାକୁ ନେଇ କୁଆଡ଼େ ଯିବା ପାଇଁ ଇଚ୍ଛା ହୁଏ ନାହିଁ। ତାପରେ ଦେଖନ୍ତୁ, ଏଠି ମାନେ ମା ଦେଇଛନ୍ତି, ମାନେ ଯେଉଁ ତାଳ ଗଜା ଯେଉଁ ଚିରି ଥିଲେ, ଖୁଙ୍କୁଡ଼ି ଚିରି ଦେଇଛନ୍ତି। ଆଉ ତାର ଭିତରେ ମୁଁ ଏଠି କ୍ଷୀର ବସେଇ ନଥିଲି, କ୍ଷୀର ଫୁଟେଇ ଦେଉଛି ଆଉ ଭାତ ବି ମୁଁ ଏଠି ବସେଇଛି। ସାଙ୍ଗମାନେ, ଆପଣମାନଙ୍କ ଏରିଆରେ ମେଳନ ହୁଏ କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ କେବେ ହୁଏ ତାହା ବି ନିହାତି ଜଣାଇବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ନିହାତି ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।